ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବି ଭଲ ଅଛି। ଆଜି ହେଲା ରବିବାର। ରବିବାର ଆଜି ଟାଇମ୍ ହେଲାଣି 10ଟା। ଭିଡ଼ିଓ ଏବେ ହିଁ ଷ୍ଟାର୍ଟ କରୁଛି। ସକାଳର କାମ ମୋର ଯେମିତି ସବୁଦିନ ହେବା କଥା, ସେଇଟା ହିଁ ସରିଲାଣି। ଆଉ ଟାଇମ୍ ଏବେ 10ଟା। 10ଟା ଯେମିତି ଭିଡ଼ିଓ ଆମର ସକାଳୁ କରେ, ଆଜି କରିନି, କାହିଁକିନା ଟାଇମ୍ ସେମିତି ହିଁ ନଥିଲା ଭିଡ଼ିଓ କରିବା ପାଇଁ। ଆଉ ସକାଳୁ ମାନେ ଏତେ ବ୍ୟସ୍ତ ଭିତରେ ଆଜି ରବିବାର ମୁଁ ଡେରିରେ ଉଠିଲି। ସତ କଥା ହେଲା ଡେରି। ମୁଁ ରବିବାର ସବୁବେଳେ 7ଟା ହେଇଯାଉଛି ଉଠିବା, କାହିଁକିନା ସବୁବେଳେ 5ଟାରେ ଉଠୁ ଉଠି ମୁଁ 7ଟାରେ ଉଠେ। 7ଟାରେ ଉଠିଲି, ଉଠିକିରି କାମ ସାରି, ଗାଧେଇ, ଠାକୁର ପୂଜା, ଲୁଗାପଟା ବହୁତ ସାରା ଥିଲା ସଫାସଫି ଯେମିତି ହୁଏ ସେମିତି ସବୁ କାମ ସରିଗଲା। ଏବେ ଯାଉଛି ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ରେସିପି ଦେବି, ମାନେ ଏଇଟା କୋଳି ଆଚାର ଆପଣମାନଙ୍କ ପାଇଁ। ଦେଖିବେ, ଆ ପରେ ଭିଡ଼ିଓରେ ହିଁ ଦେଖିପାରିବେ ଯେ କୋଳି ଆଚାରର ଭିଡ଼ିଓ ମୋର। ଚାଲନ୍ତୁ ଯିବା, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଦେଖନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ ଦେବେ। ଆଉ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିପାରିବ। ଚାଲନ୍ତୁ ଯିବା, କୋଳି ଆଚାର ଦେଖିବା, ତାପରେ ରୋଷେଇବାସ ହେବ। ଆଜି ଯେହେତୁ ଅଗ୍ନି ମାନେ ଅଗି ପୂର୍ଣ୍ଣିମା, ଅଗି ବି ଜଳା ହେବ, ଆପଣଙ୍କୁ ସେୟାର କରିବି ଆଜି। ଚାଲନ୍ତୁ, ବହୁତ ଜିନିଷ ଆଜି ଅଛି ସେୟାର କରିବାର, ଖାଲି କ୍ୟାମେରା ଧରିବାର ଅଛି। କୋଳିକି ଲୁଣ ପରେ ପକାଇଦେବେ, 2-3 ଦିନ ଶୁଖେଇ ଦେବେ। ଶୁଖେଇଲା ପରେ ଏମିତି ହେଇଗଲା ପରେ ଆପଣମାନେ କ'ଣ କରିବେ? ଆଚାର କରିବେ। ଆଗ ମେଥି ଦେଖିଲେ ମୁଁ ଭାଜି ନେଲି। ମେଥି ପରେ ଏଠି ଜିରା ଭାଜି ନେଲି। ମେଥିଟା ଅଳ୍ପ ନେବେ, କାହିଁକିନା ମେଥିଟା ବେଶୀ ପଡ଼ିଲେ ପିତା ଲାଗିବ। ଜିରା ଭାଜି ନେଉଛି। ଜିରା ଭାଜି ସେଇଥିରେ ହିଁ ସବୁ ନେବି। ଆଉ ଜିରା ଭାଜି ନେବି। ଜିରାଟା ଟିକେ ଭାଜି ହେଇଗଲା ପରେ, ଜିରା ତ ସାଙ୍ଗେ ସାଙ୍ଗେ ଭାଜି ହେଇଯାଏ, ଆପଣମାନେ ଜାଣିଥିବେ। ବେଶୀ ପୋଡ଼ିବାକୁ ଦେବେନି, ଭଲ ଲାଗିବନି, ଟେଷ୍ଟ ଭଲ ଆସିବନି। ସେଥିପାଇଁ ଜିରାକୁ ଆଗ ଭାଜି ନେଲି, ମେଥି ଭାଜିଲି। ମେଥି ପରେ ଜିରାକୁ ଏଠି ଭାଜି ନେଉଛି। ଜିରା ଭାଜିଲା ପରେ ଶୁଖିଲା ଲଙ୍କା ତାର ସବୁ ଯାକ ନାସି ଛିଣ୍ଡେଇକି ରଖିଥିବେ। ଆଉ ଛିଣ୍ଡେଇକି ରଖିଲା ପରେ ତାକୁ ଭାଜିଦେବେ ଭଲ ଭାବେ। ଦେଖିବେ, ମାନେ କଲର୍ଟା ଚେଞ୍ଜ ହେବା ଯାଏ ଭାଜିବେ, ମାନେ କଳା କଲର୍ ଯେମିତି ଆସିଯିବ ସେମିତି ଭାଜି ନେବେ। ଆଉ ତାକୁ ବି ରଖିଦେବେ। ଆଉ ତାକୁ ସବୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବେ। ବହୁତ ଟାଇମ୍ ଛାଡ଼ିଦେବେ, କାହିଁକିନା ଥଣ୍ଡା ନହେଲେ ଭଲ ମାନେ ଗ୍ରାଇଣ୍ଡରରେ ଭଲ ଭଲ ପୁରା ପ୍ଲେନ୍ ହେଇଯିବ। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଆଉ ଥଣ୍ଡା ହେଇଗଲା ପରେ ଆପଣ ତାକୁ ଅଧା ଅଧା ମାନେ ଚୁରିଲା ଟାଇପ୍ର ତାକୁ କରିବେ, ମାନେ ବେଶୀ ଗୁଣ୍ଡ କରିବେନି, ଜମା ବି ନୁହେଁ, ଭଲ ଲାଗିବନି ଆଚାରଟା। ଆଉ ଏଠି ମୋର ପାଣି ଦେଇଦେଲି। ଲଙ୍କା ସବୁ ଜିରା ମେଥି ଭାଜି ସାରିଲା ପରେ ଏଠି ମୋର ପାଣି ଦେଇଦେଲି। ଆପଣମାନେ ଏଠି ପାଣି ଦେଇଦେବେ। ଆଉ ଆପଣମାନଙ୍କର ଯଦି 2 ଦିନ କୋଳି ଶୁଖା ହେଇଛି, ତାହେଲେ ବେଶୀ ଫୁଟେଇବେନି। ଆମର ଟିକେ ବହୁତ ଦିନ କୋଳି ଶୁଖା ହେଇଯାଇଥିଲା ବୋଲି ମୁଁ ତାକୁ ଟିକେ ବେଶୀ ମାନେ ପାଣି ଦେଉଛି। ଦେଖନ୍ତୁ, ମୁଁ ପାଣି ଦେଇକି ତାକୁ ଟିକେ ଭଲ ଭାବେ ଫୁଟେଇ ନେବି। 2-4 ମିନିଟ୍, 5 ମିନିଟ୍ ଭଳିଆ ଭଲ ଭାବେ ଫୁଟେଇ ନେବି। କୋଳିଟା ଫୁଟିଗଲା ପରେ ତା ଭିତରଟା ପୁରା ଏମିତି ଫୁଲିଯିବ, ସବୁ ଯାକ କୋଳି ଯାକ ଭଲସେ ଫୁଲିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଲି ଯାଇଛି କୋଳି ଗୁରା। ଫୁଲିକି ସେ ମନୁ ମନୁ ପ୍ରାୟ ଗୋଟେ ଗୋଟେ ଫାଟିଯାଏ, ଆଉ ଆଉ ଗୋଟେ ଗୋଟେ ମାନେ ଏମିତି ଥାଏ। ଏମିତି 4-5 ମିନିଟ୍ ଭଳିଆ ମାନେ ତାକୁ ଏମିତି ବଏଲ୍ କରିଦେବେ। ତାପରେ ତାକୁ ଛାଣିଦେବେ, ଗୋଟେ ଛଣାକୁ ଛାଣିଦେବେ। ମୁଁ ଏଠି ଗୋଟେ ଚାଲୁଣିକି ଛାଣି ଦେଇଛି। ତାପରେ ଏଠି ଗୁଡ଼ ନେଉଛି। ଗୁଡ଼ଟାକୁ କଳା ଗୁଡ଼, ଯେଉଁ ପାଣି ଯେଉଁ ପତଳା ପତଳା ଗୁଡ଼, ଟିଣ ଗୁଡ଼, ସେଇଟାକୁ ନେଲେ ପାଣି ଟୋଟାଲି ଦେବେନି। ଯଦି ଏ ଗୁଡ଼ ନେଉଛନ୍ତି ଆଉ ଯେମିତି ହେଲେ ପାଣି ଦେବେ, କାହିଁକିନା ପାଣି ନଦେଲେ ଏଇଟା ମେଲ୍ଟ କରିବା ଟିକେ ଲେଟ୍ ହେବ। ସେଥିପାଇଁ ମୁଁ ଏଠି ପାଣି ଦେଉଛି, ଗୁଡ଼ ଦେଉଛି, ପାଣି ଦେଲି। ମେଲ୍ଟ ଟିକେ ହେଇଗଲା ପରେ ଆପଣମାନେ କ'ଣ କରିବେ ନା, ସେ କୋଳିଟାକୁ ତାକୁ ଦେଖନ୍ତୁ, ଏଠି ମେଲ୍ଟ ହେଇଗଲାଣି। କୋଳିଟାକୁ ସେଥିରେ ପକାଇଦେବା। ଦେଖନ୍ତୁ, କୋଳିଟାକୁ ପକାଇଦେବା। ଆଉ ପକାଇଲା ପରେ ତାକୁ ବି କିଛି ସମୟ ଏମିତି କରିବେ। ଆଉ କୋଳି ଗୋଟେ ଗୋଟେ ଯେଉଁ ଫୁଲିଛି, ତାକୁ ଟିକେ ଏଠି ଲୁଣ ଦେଇଦେବେ, ପାଣି ବାହାରିଯିବ। କୋଳିରେ ଯେତେ ପାଣି ଥିବ ବାହାରିଯିବ। ଆଉ ତାକୁ ଟିକେ ଗୋଟେ ଗୋଟେ ଫଟେଇ ଦେବେ, କାହିଁକିନା ଟିକେ ଭଲ ଏମିତି ଗୋଟାଳିଆ ଗୋଟାଳିଆ ରହିବନି, ଆଉ ପୁରା ତା ଗ୍ରେଭିଟା ଟିକେ ହେଇଯିବ, ଭଲ ବି ଲାଗିବ କୋଳିଟା ଫଟିଲେ, ତା ଭିତରେ ମସଲା ସବୁ ପଶିବ। ଆଉ ଟିକେ ଫଟେଇ ଦେବେ। ଏଠି ମୋର ଗୁଡ଼ ଦେଇକିରି ଭଲ ଭାବେ ମୁଁ ଗୁଡ଼ ଦେଇକିରି ୟାକୁ ଏମିତି 5-7 ମିନିଟ୍ ଭଳିଆ ଏମିତି ଖାଲି ଗୋଳେଇବେ। 5-7 ମିନିଟ୍ ବେଶୀ ହେବ ପଛେ କମ୍ କରିବେନି। ପାଣି ଅଳ୍ପ ଟିକେ ଦେଇକି ତାକୁ ଗୋଳେଇବେ, ଗୋଳେଇବେ ଏମିତି 5-7 ମିନିଟ୍ ଭଳିଆ। ତାପରେ ଲଙ୍କା ଗୁଣ୍ଡ, ଯେଉଁ ମେଥିର ଗୁଣ୍ଡଟା କରିଥିବେ, ଦେଖିବେ ମୋର ଅଧା ଅଧା ହିଁ ହେଇଛି, ମାନେ ବେଶୀ ପ୍ଲେନ୍ ହେଇନି, ଅଧା ଅଧା ହିଁ ହେଇଛି। ଆପଣମାନେ ଏଇଠି ଦେଖି ଜାଣିପାରିବେ। ଚାଲନ୍ତୁ, ସେଇ ଆକୁ 5-7 ମିନିଟ୍ ଭଳିଆ ଭଲ ଭାବେ କରିବେ। ଷ୍ଟୋର୍ କରି ରଖିବେ ନା, ବହୁତ ଟାଇମ୍ ଟିକେ ଗୋଳେଇବାକୁ ପଡ଼ିବ।
ଆପଣମାନେ ରଖିକି ଭାତରେ ହଉ, ଖାଲି ହଉ ଆଉ ଖାଇପାରିବେ। ବହୁତ ସାରା ଜିନିଷରେ ଖାଇ ହେବ। ଦେଖନ୍ତୁ କେତେ ପାଣି ରିଲିଜ୍ ହେଉଛି, କାହିଁକିନା ଏଥିରୁ ବାହାରୁଛି, କୋଳି ଦେହରୁ ବାହାରୁଛି। ଯେମିତି ଲୁଣ ଦେଇଦେଲେ ମାନେ କୋଳି ଦେହରୁ ପାଣିଟା ରିଲିଜ୍ ହୁଏ। ଆଉ ଏଠି ମୁଁ ରୋଷେଇ ସାରିକିରି ହିଁ କରୁଛି। ଆଜି ରୋଷେଇର ଭିଡ଼ିଓ କିଛି ବି ନାହିଁ, ସେଥିପାଇଁ ମୁଁ ଏଠି କୋଳି ଆଚାର କରିବି ବୋଲି ଚୁଲି ଫୁଲି ସବୁ ଲିପାଲିପି କରିକିରି ହିଁ ମୁଁ କୋଳି ଆଚାର ପାଇଁ ରେଡ଼ି ହେଉଛି। ଆଉ ଆପଣ ଦେଖନ୍ତୁ, ଏଇଠି ଅଧା ଅଧା ମୁଁ କରିଛି, କେମିତି ଗ୍ରାଇଣ୍ଡିଙ୍ଗ, କେମିତି ଗୋଟା ଗୋଟା ଅଛି। ଗୋଟା ରହିବନି, ହାଫ୍ ହାଫ୍, ମାନେ ଅଧା ଅଧା ଚୁରା ଚୁରା ରହିବ। ଆପଣଙ୍କ ଅନୁସାରେ ଲଙ୍କା ଦେବେ, କାହିଁକିନା ରାଗ ହେଇଯିବ। ମୋର ବି ଆଜି ବହୁତ ରାଗ ହେଇଯାଇଛି, ମାନେ ଲଙ୍କା ବହୁତ ରାଗ ହେଇଥିଲା ଆଉ ମୁଁ ଟିକେ ଅଧିକା ପକାଇ ଦେଇଥିଲି, ସେଥିପାଇଁ ଗୁଣ୍ଡ ହାଫ୍ ରଖିଦେଲି, କାହିଁକିନା ରାଗ ହେଲେ ଖାଇ ହେବନି, ସେଥିପାଇଁ ହାଫ୍ ଗୁଣ୍ଡ ରଖିଦେଲି। ଦେଖନ୍ତୁ, ଏଠି ଗୋଳେଇ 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 ମସଲା ଆପଣଙ୍କ ଅନୁସାରେ ଦେବେ, ମାନେ ଲଙ୍କା ଗୁଣ୍ଡଟା ପକାଇବେ। ଏକୁ ଏମିତି ଗୋଳେଇବେ, ସରିଗଲା। ଏଇଠି ହିଁ ସରିଯିବ, କାହିଁକିନା ବେଶୀ ମିନିଟ୍ ଗୋଳେଇବା ଦରକାର ନାହିଁ, ଏତିକି ହିଁ ରଖିବେ। ସେ ରହିଗଲା ପରେ ଆପଣଙ୍କୁ ପୁରା ପୁରା ଠିକ୍ ପୁରା ଇଏରେ ଆସିଯିବ। ଆଉ ଟିକେ ଏମିତି ରହିଲେ ହିଁ, ଜୁକଜୁକିଆ ଜୁକଜୁକିଆ ରହିଲେ ଖାଇବାକୁ ଭଲ ଲାଗେ, ଟେଷ୍ଟ ଲାଗେ। ଦେଖନ୍ତୁ କେତେ ଟେଷ୍ଟି ହେଇଛି। କଲର୍ଟା ବି ବହୁତ ଟେଷ୍ଟି ହେଇଥିଲା ଆଉ ଲାଗୁଥିଲା ବି ବଢ଼ିଆ। ମୁଁ ବି ଖାଇସାରିଲିଣି। ମୋ ଭଏସ୍ ଯେତେବେଳେ ଦେଉଛି ସେତେବେଳେ କୋଳି ମୁଁ ଖାଇସାରିଲିଣି, ଆଉ ରହି ହେଲାନି, ମୁଁ ଖାଇଦେଲି, କାହିଁକିନା କୋଳିଟା ମୋତେ ବହୁତ ମୋର ଫେଭରେଟ୍। ହେଲେ ମୁଁ ଆଚାର ଫାର୍ଷ୍ଟ ଟାଇମ୍ କଲି ଆଉ ଖାଇଦେଲି। ଦେଖନ୍ତୁ, ଏଇଠି ଡବାରେ ହିଁ ପୂରେଇ ଦେଇଛି। କୋଳି ଆଚାର ତ ଆପଣମାନେ ଦେଖିଲେ, କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା କହିବେ, ନିହାତି ଭାବେ କହିବେ। ଆଉ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ ଦେବେ। ଆଉ କୋଳି ଆଚାରଟା କେମିତି ଲାଗିଲା ଆପଣମାନେ ମୋତେ ନିହାତି ଭାବେ ଜଣେଇବେ। ଦେଖନ୍ତୁ, ଷ୍ଟୋର୍ କରିବାକୁ ବହୁତ ଦିନ ରଖିପାରିବେ। ଏଇ ମିନିମମ୍ଟା ଗୋଟେ ବର୍ଷ ପାଖାପାଖି ରହିଯିବ, କିନ୍ତୁ ଆମର ରହିବନି, ଯେହେତୁ ଆମେ ଖାଇଦେବୁ, ସେଥିପାଇଁ ରହିବନି ଏଇଟା। ନହେଲେ ଗୋଟେ ବର୍ଷ ଆପଣମାନେ ଖୁସିରେ ରଖିପାରିବେ। ଆଉ ଏଥିରେ ଭିନେଗାର ଦିଆ ହୁଏ, ହେଲେ ମୁଁ ଦେଇନି, କାହିଁକି ନା ପ୍ରାୟ ଲୋକ କହିବେ ଭିନେଗାର ଆମେ ଦେଇପାରିବୁନୁ, କି ଗାଁ ଗହଳି ଲୋକମାନେ ଭିନେଗାର କ'ଣ ଜାଣିନାହାନ୍ତି। ସେଥିପାଇଁ ମୁଁ ଦେବାକୁ ଚାହିଁଲିନି, କାହିଁକିନା ମୁଁ ଚାହେଁ ମୁଁ ରିଏଲ୍ ଲାଇଫ୍ଟା ଆପଣମାନଙ୍କ ଆଗରେ ସେୟାର କରିବା ପାଇଁ ଆଉ ରିଏଲ୍ ଜିନିଷଟା ଆପଣମାନଙ୍କୁ କରିବା ପାଇଁ। ଯେଉଁମାନେ ବି ଜାଣିଥିବେ, ଭିନେଗାର ଜାଣିନଥିବେ, ସେମାନେ କହିବେ ଆମେ କେଉଁଠୁ ଆଣିକି କରିବୁ? ସେଥିପାଇଁ ନହେଲେ ବଜାରରେ ତ ବହୁତ ଜିନିଷ ମିଳୁଛି। ସେଇଟା ମୁଁ ଚାହିଁଲିନି। ମୁଁ କହିଲି ଏମିତି ସାଧା ସିଧାରେ ଆପଣମାନଙ୍କୁ କରିକି ଦେଖେଇବି, ଯେମିତି କରିପାରୁଥିବେ। ମୁଁ ସବୁବେଳେ ସବୁ ପ୍ରୋସେସଟା ଦିଏ, ଯେମିତି ସବୁ ଲୋକ କରିପାରୁଥିବେ ସେଇଟା। ମାନେ ନାହିଁ ତ ମୁଁ ଅଲଗା ଜିନିଷ ବହୁତ ସାରା ଜିନିଷ ତିଆରି ପକାଇବା ପାଇଁ ମୁଁ ସେଇଟା ଚାହିଁଲିନି, କାହିଁକିନା ମୋର ଯେଉଁମାନେ ସବସ୍କ୍ରାଇବର୍ ଅଛନ୍ତି କି ମୋର ଯେଉଁମାନେ ଲୋକ ଦେଖୁଛନ୍ତି, ମୁଁ ଚାହେଁ ସେମାନେ ଯେମିତି ଟ୍ରାଏ କରିପାରିବେ, ହଁ ଏଇ ଜିନିଷ ତ ପଡ଼ିବ, ଆମେ ଆଣିକି କରିପାରିବୁ। ହେଲେ ଅଲଗା ଜିନିଷ କିଛି ପକାଇଲେ ମୁଁ ଏଇଟା କେଉଁଠୁ ଆଣିବି, ସେଇଟା କେଉଁଠୁ ଆଣିବି, ପ୍ରାୟ ଲୋକ ଭାବିବେ ନା ନାଇଁ। ମୁଁ ବି ସେଇଟା, ମୁଁ ବି ସେଇ, କାହିଁକିନା ମୁଁ ବି ଯେକୌଣସି ଜିନିଷ ଦେଖେ ନା, ମୁଁ ଏଇଟା କେଉଁଠୁ ଆଣିବି, ସେଇଟା କେଉଁଠୁ ଆଣିବି ଭାବେ। ନାଇଁ, ସେମିତି ଦରକାର ନାହିଁ। ଯେତିକି ଅଛି ସେତିକିରେ ଆମେ କରିବାକୁ ଚେଷ୍ଟା କରିବା। ଯେତିକି ଅଛି ସେତିକିରେ ଶାନ୍ତି ହେଇକି ରହିବାକୁ ପଡ଼ିବ। ଦେଖନ୍ତୁ, ଶାନ୍ତିରେ ଦିନ କାଟିବାକୁ ପଡ଼ିବ। ଆର ତାର ଦେଖେଇକିରି କିଛି ଲୋଭ କଲେ କିଛି ଲାଭ ନାହିଁ। ପୁରା ଗୋଟେ ବର୍ଷ ପାଖାପାଖି ଆଗକୁ ରଖିପାରିବେ, କିନ୍ତୁ ଆମର ରହିବନି, ଯେହେତୁ ଆମେ ଖାଇଦେବୁ, ରହିବନି ଏଇଟା। ଗୋଟେ ବର୍ଷ ପାଖାପାଖି ରଖିପାରିବେ, କିଛି ଅସୁବିଧା ନାହିଁ। ଚାଲନ୍ତୁ ଯିବା। ମୋତେ ଭିଡ଼ିଓଟା କେମିତି ଲାଗିଲା କହିବେ, କୋଳି ଆଚାରଟା କେମିତି ଲାଗିଲା କହିବେ। ରହୁଛି ଏଇଠି, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ, ସୁନ୍ଦର ବ୍ଲଗ୍ରେ। ରହୁଛି, ବାଏ ବାଏ।